ରିଟର୍ନ ଆସୁଛନ୍ତି, ତାଙ୍କ ମୁହଁଟା ଟିକେ ଦେଖିବେ।
ଭାରି ଖୁସି।
କେତେ ଏକ୍ସାଇଟେଡ୍ ଅଛି ଆଉ କେତେ ମାନେ ଏନର୍ଜି ନେଇକି ଆସୁଛନ୍ତି ଦେଖିବେ।
ମାଉସୀ।
मनीराम यादव, फतेहपुर प्रयागराज के मनीराम, आप पूरे भर के जोश में आ जाए यहाँ।
ଏ ତା ଦୀପ ଦୀପ ଏ।
महाराज की जय हो, दत्त गुरु जय हो, दे बेटी आत्मा से साधु भोजन के लिए जय हो, जय हो, खुश हो बेटी।
Hi, hello my beautiful YouTube family, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନର ଗୋଟେ ଗ୍ୟାପ୍ ପରେ ମୁଁ ପୁଣି ଥରେ ଆପଣମାନଙ୍କ ଆଗକୁ ଆସିଯାଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆମେ ବାହାରିଲୁ। ଡେଫିନେଟଲି ଆପଣ ଜାଣିସାରିଥିବେ ଆମେ କୁଆଡ଼େ ବାହାରୁଛୁ ବୋଲି। ଆମେ ଆକ୍ଚୁଆଲି ଯାଉଛୁ ମହାକୁମ୍ଭ 2025। ଆମେ ପ୍ରୟାଗରାଜ ଯିବା ଲାଗି ବସ୍ ବୁକିଂ କରିଥିଲୁ, ଗୋଟେ ପ୍ରାଇଭେଟ୍ ବସ୍ ହିଁ ବୁକିଂ କରିଥିଲୁ। 19 ଫେବୃଆରୀରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, 23 ଫେବୃଆରୀ ପର୍ଯ୍ୟନ୍ତ। ବସ୍ ବୁକିଂ ବି ୱାନ୍ ମନ୍ଥ ଆଗରୁ କରିବାକୁ ପଡ଼ିଥିଲା। ଏଇ ଜର୍ଣ୍ଣିରେ ଆମେ କେବଳ ପ୍ରୟାଗରାଜ ନୁହଁ, ଗୟା, ଅଯୋଧ୍ୟା, ବାରାଣାସୀ ମଧ୍ୟ ଏଇ ଟ୍ରିପ୍ରେ ଆମର ଅଛି। ତ ସବୁ ଜାଗାକୁ ବୁଲିବାକୁ ଯିବା। ହେଲେ ମୁଁ ଫାର୍ଷ୍ଟ ଆପଣମାନଙ୍କ ସହିତ ସେୟାର କରିବି ପ୍ରୟାଗରାଜର ଯାତ୍ରା। ଆପଣମାନଙ୍କ ସହିତ ଯିବି, କେମିତି ଗଲୁ, କେଉଁଠି ରହିଲୁ, କେତେ ଦିନ ଲାଗିଲା। ମୋ ସହିତ ଫୁଲ୍ ଭିଡ଼ିଓରେ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ସବୁଦିନ ମୁଁ ଯେମିତି ଆଗରୁ କହିଥିଲି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ଭଲ ଲାଗିବ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ। ତାହେଲେ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଆମର ବସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟେସନରୁ। ଏଇଠୁ ଆମେ ଯାଇଥିଲୁ। ଆମର ଏଇ ଯେଉଁଠି ରହୁଛି ମୁଁ, ମାନେ ଆମ ଘର ପାଖରୁ ତିନି ଚାରିଟା ଫ୍ୟାମିଲି ମିଶିକି ଯାଇଥିଲୁ। ତ ବହୁତ ବଢ଼ିଆ ଲାଗିଥିଲା, ବହୁତ ଭଲ ଲାଗିବ ଓବିୟସଲି, କାରଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇଥିଲୁ। ପାଖାପାଖି 10-12 ଜଣ ଆମେ ଭୁବନେଶ୍ୱରରୁ ଟ୍ରିପ୍ ଉଠେ ଯାଇଥିଲୁ। ତାପରେ ଆଉ କିଛି ଜଣ ଲୋକ ବାଲେଶ୍ୱରରୁ, ବାରିପଦାରୁ ବହୁତ ସାରା ଲୋକ ଉଠିଥିଲେ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁଣି କଟକରେ। ଆହୁରି ବହୁତ ସଫର ବାକି ଅଛି, ଜଷ୍ଟ ଷ୍ଟାର୍ଟ ହେଲା। ମୋ ସହିତ ମୋର ଇନଲଜ୍ ସମସ୍ତେ ଅଛନ୍ତି, ମୋ ମମି ବି ଏଇଠି ବସିଛନ୍ତି। ତ ଆମେମାନେ ସବୁ ମିଶିକି ପଳେଇ ଆସିଛୁ। ଏତେ ବଡ଼ ଯାତ୍ରା ମହାକୁମ୍ଭର ଦର୍ଶନ ମୁଁ କେବେ ଭାବି ବି ନଥିଲି। ଆସିବାକୁ ଟିକେ ମାନେ ପ୍ଲାନିଂ ହେଇଥିଲା, କିନ୍ତୁ ମୋର ସଡ଼ନ୍ ପଡ଼ିଲା, ସମସ୍ତଙ୍କ ସହିତ ନଥିଲି, ସଡ଼ନଲି ଗୋଟେ ପଡ଼ିଗଲା। ଆଉ ତ ଭାଗ୍ୟ ଅଛି ବୋଲି ଦର୍ଶନ ମିଳିଲା ନା। ପ୍ଲାନିଂ ଏଇଟା ହେଲା 144 ବର୍ଷ, ମାନେ ନାହିଁ ଖାଲି ଏଇ ଟାଇମ୍ରେ ଆସିଲେ ହିଁ ଆପଣ ଭଲ ବୋଲି। ଟୋଟାଲ୍ ବର୍ଷ ଯେତେବେଳେ ବି ଆସିପାରିବେ ଆରାମସେ, କିଛି ନାହିଁ। ଏଇ ବର୍ଷ ଯାକ 144। ତ ଏଥିରେ ଆପଣ ଯେବେ ବି ଆସିବେ ସଙ୍ଗମରେ ବୁଡ଼ ଦେଇପାରିବେ। ତ ଆପଣମାନେ ବି ପ୍ଲାନିଂ କରନ୍ତୁ। ତ ଏଠି ଆମର ଚୁଇନୁ ଆଉ ମୁଁ ତା ଖୁଡ଼ି ବସିକି ଟିକେ ଏନ୍ଜୟ କରୁଛୁ। ଚୁଇନୁ, କୁଆଡ଼େ ଯାଉଛେ? ଫ୍ରେଣ୍ଡସ୍, ଆମେ ଏଇ ଦଣ୍ଡକାଳୀ ଠି ରହିଲୁ। ଏଇ ଜାଗାରେ ଟିକେ ସମୟ ପାଇଁ ରେଷ୍ଟ ନେବା ପାଇଁ ଏଠି ମଧ୍ୟ ଗୋଟେ ଘର ନିଆଯାଇଛି, କାହିଁକିନା ମାନେ ରୁମ୍ ନେଇଛୁ, କାହିଁକିନା ଟିକେ ଫ୍ରେଶ୍ ହେବା ପାଇଁ। ଦେଖିପାରୁଥିବେ, ବହୁତ ସାରା ଜିନିଷ ସହିତ ଆମେମାନେ ସବୁ ଆସିଯାଇଛୁ। ଦଣ୍ଡକାଳୀ ମନ୍ଦିରଠି ଅଛୁ, ଖନ୍ତାପଡ଼ା ଦଣ୍ଡକାଳୀ ମନ୍ଦିରଠି ଅଛୁ। ଏବେ ଟିକେ ସମୟ ପାଇଁ ରେଷ୍ଟ ନେବା ପାଇଁ ଗୋଟେ ରେଷ୍ଟ ରୁମ୍ ମଧ୍ୟ ନେଇଛୁ। ଆଉ ବହୁତ ସାରା ଲୋକ ଅଛନ୍ତି, 10-15 ଜଣ ଅଛନ୍ତି। ଗାଡ଼ିରୁ ଓହ୍ଲେଇ ଯାଇଛୁ, ଟିକେ ରେଷ୍ଟ ନେବା, ସେଠି ରହିବା, ତାପରେ ପୁଣି ଆଗକୁ ଯିବା। ଆଉ ତ ଆଜି ତାରିଖଟା ହେଲା 19 ତାରିଖରୁ ଷ୍ଟାର୍ଟ ହେଉଛି ଆମ ଜର୍ଣ୍ଣି, ଫେରିଲା ବେଳକୁ 23 ତାରିଖ ହେଇଯିବ। ତ ଚାଲନ୍ତୁ ଯିବା, ମଜା ନେବା। ଆପଣମାନଙ୍କୁ ପୁରା ଟୋଟାଲ୍ ଦେଖିବି, ସାଙ୍ଗ ରୁହନ୍ତୁ, ଟୋଟାଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ସବୁ ମାଉସୀମାନେ ଆମର ବସିଛନ୍ତି। ମୋର ଶାଶୁ, ମୋର ମମି, ଆମର ମାଉସୀ, ପୁଅ ସହିତ ହେଲା ମାଉସୀ ଆମର ଆସିଛନ୍ତି ପ୍ରୟାଗରାଜରେ ବୁଡ଼ ଦେବାକୁ।
ଭଲ ଲାଗୁଛି ତ ଆଉ।
ଏତେ ବର୍ଷ ପରେ ମହାକୁମ୍ଭ ମେଳା ଯେତେବେଳେ ପଡ଼ିଛି, ସେଇ ସମୟଟା ବି ଆମେ ଅଛି।
ହେଲା ପବିତ୍ର, ପବିତ୍ର ଜାଗାରେ ପାଦ ଦେଲେ ବି ପବିତ୍ର।
ପବିତ୍ର।
ତେଣୁ ସେଇ ଉଦ୍ଦେଶ୍ୟ ନେଇକି, ଆଶା ନେଇକି ଆସିବା କଥା।
ଆସିକି ଠାକୁରଙ୍କ ଦୟା ଅଛି ବୋଲି ଆମେ ଆସିଲୁ ଏତେ ବାଟ। ଆଉ ପ୍ରଭୁଙ୍କ ଦୟା ହେଲେ ଭଲରେ ଭଲରେ ବୁଡ଼ ପକେଇବୁ, ଆସିବୁ ଠାକୁର।
ବୁଡ଼ ପକେଇକି ପୁଣି ଆମେ ଫେରିବା ଘରକୁ।
ଭଲରେ ଭଲରେ ଫେରିବୁ। ଆଜ୍ଞା ହେଲା ବଡ଼ କଥା ଠାକୁରଙ୍କ
ଯେତେ ପ୍ରକାର ବାଧା ବିଘ୍ନ ଦେଇକି ଆମେ ଆସିଛେ, ଭଗବାନଙ୍କର ନିଶ୍ଚିତ ଆମ ପ୍ରତି ଆଶୀର୍ବାଦ ଅଛି। ଆଉ ତାଙ୍କର କଲ ଯେହେତୁ ଅଛି, ଆମେ ଆସିଛେ ଆଉ ଆମେ ଯିବା ବି ଖୁସିରେ, ଆମକୁ ସିଏ ନେଉଛି।
ହର ହର ମହାଦେବ।
ଦେଖିବେ ନିଶ୍ଚିତ ଭାବରେ ବଢ଼ିଆ ଭିଡ଼ିଓ ଆଜିର। ଆମେ ଯାଉଛେ ମହାକୁମ୍ଭ, ଏତେ ଆମର ଭାଗ୍ୟ ଅଛି ସେ ପର୍ଯ୍ୟନ୍ତ ଯିବାର। ଚାଲନ୍ତୁ ଯିବା। 144 ବର୍ଷକୁ ଥରେ ଏଇଟା ଆସେ। ଆଉ ଭାଗ୍ୟବାନ, ଆମର ଭାଗ୍ୟର କଥା ଯେ ଆମେ ସେଇ ଟାଇମ୍ରେ ହିଁ ବଞ୍ଚିଛେ, ଜନ୍ମ ହେଇଛେ। ତ କାହିଁକି ଏତେ ବଡ଼ ଚାନ୍ସକୁ ମିସ୍ କରିବା? ସେଥିପାଇଁ ମେ ବି ସେଠି ବହୁତ ସାରା ଲୋକ ହେଉଛନ୍ତି। ଏଇଟା ଗୋଟେ କମ୍ ବଡ଼ କଥା ନୁହଁ। ତ ଏଠି ମଧ୍ୟ ଗୋଟେ ମନ୍ଦିରଟେ ଆମକୁ ଦର୍ଶନ କରିବାକୁ ମିଳିଲା, ମା ଦାଣ୍ଡକାଳୀ ମାଙ୍କର ମନ୍ଦିର। ତ ଦେଖିପାରୁଥିବେ କେତେ ଲୋକ ବି ଏଠି ଆସିଛନ୍ତି। ଏଠି ଗାଡ଼ି ପୂଜା ଜଣଙ୍କର ଚାଲିଛି। ତ ଏଠି ରେଷ୍ଟ ରୁମ୍ରେ, ଏଠି ୱାସରୁମ୍ ଅଛି। ଏଠି ଆମେ ରୁମ୍ ନେଇଛୁ ଏଇ ଜାଗାରେ ବି, ଆଉ ତଳେ ବି କିଛି ଲୋକ ଅଛନ୍ତି।
ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ବସ୍, ଯେଉଁଥିରେ ଆମେ 3-4 ଦିନର ଗୋଟେ ପ୍ୟାକେଜ୍ରେ ବାହାରି ଚାଲିଲୁ ବୁଲିବା ପାଇଁକି। ପ୍ରୟାଗରାଜ ସହିତ ଆହୁରି ବହୁତ ଜାଗା ଯିବାର ଅଛି। ବସ୍ରେ କେତେ ସମୟ ଟ୍ରାଭେଲ୍ କରିସାରିଲା ପରେ ବସ୍ ଅଟକିଥିଲା ବାଲେଶ୍ୱରର ଗୋଟେ ହୋଟେଲରେ। ସେଠି ଆମେ ଆମ ରାତିର ଡିନର୍ କରିଥିଲୁ। ତାପରେ ବସ୍ ପୁଣି ଟ୍ରାଭେଲ୍ କରିଥିଲା, ହୋଲ୍ ନାଇଟ୍ ଟ୍ରାଭେଲ୍ କରିଥିଲା ଆଉ ଆମେ ସମସ୍ତେ ସେ ବସ୍ରେ ହିଁ ଶୋଇପଡ଼ିଥିଲୁ। କେତେବେଳେ ବାଲେଶ୍ୱରରୁ ଆସିକି ଝାଡ଼ଖଣ୍ଡର ଘାଟଶିଲାରେ ପହଞ୍ଚିଥିଲୁ, ଆମେ ଜାଣିପାରିନଥିଲୁ। ସକାଳକୁ ଉଠିଲା ବେଳକୁ ସେଠି ଏତେ କୁହୁଡ଼ି ଥିଲା ଆଉ ପୁରା ସକାଳ ଥିଲା, ମାନେ ଆମେ ସେତେବେଳକୁ 6:30 ପାଖାପାଖି। ଏତେ ସକାଳରେ ବି ସେଠି ଏତେ କୁହୁଡ଼ି। ଏଇ ଜାଗାରେ ଆମେ କିଛି ସମୟ ପାଇଁ ଅଟକିଥିଲୁ, କାରଣ ଆମକୁ ଏଠି ଟଏଲେଟ୍ ପ୍ରୋଭାଇଡ଼ କରାଯାଇଥିଲା। ଯିଏ ଯାହାର ଯାହା ବି କରିବାର ଥିଲା ଏଇ ଜାଗାରେ କରିପାରିବେ, ମାନେ ଗାଧୁଆ ପାଧୁଆ ସବୁ କିଛି ଏଇ ଜାଗାରେ ହେଇପାରିବା ପାଇଁକି ଆମକୁ ବସ୍ ଏଠିକି ଅଟକେଇଥିଲା।
ତ ସକାଳୁ ସକାଳୁ ଉଠିକି ଆଗ ଚାହା ଟିକେ ନ ଖାଇଲେ ଭଲ ଲାଗେନି। ତ ଆରମ୍ଭ କରିଦେଇଛୁ ଚାହା, ମମିର ମୋର ଷ୍ଟାର୍ଟ କରିଦେଇଛୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଡେ 2ର ଭ୍ୟୁ ଦେଖାଉଛି ଆପଣଙ୍କୁ। ଆଉ ମୋ ଟୋନ୍ ପୁରା ଟୋଟାଲି ବସିଗଲାଣି, ଏକ୍ସଟ୍ରିମ୍ ଲେଭେଲର ଥଣ୍ଡା ହେଉଛି ଏପଟେ। ଆଉ ଆମେ ଅଲରେଡ଼ି ଓଡ଼ିଶା କ୍ରସ୍ କରିସାରିଲୁଣି।
ତ ବ୍ରେକଫାଷ୍ଟ ପାଇଁକି ଟାଟା ଜାମଶେଦପୁରର ଏଇ ଗୋଟେ ହୋଟେଲରେ ରଖାହେଇଥିଲା। ସେତେବେଳକୁ ମଧ୍ୟ ଏଇ ଜାଗାରେ ବହୁତ ବର୍ଷା ହେଉଥିଲା। ସେଦିନ ପତା ନାହିଁ କାହିଁକି ଏତେ ଜୋରସେ ବର୍ଷା ହେଉଥିଲା।
ଟୋନ୍ ପୁରା କମ୍ପ୍ଲିଟଲି ବସିଯାଇଛି। ଥଣ୍ଡା କାହିଁକି ହେଲା, କେମିତି ହେଲା ପତା ନାହିଁ, ବଟ୍ ଜୋରଦାର ସେ ଥଣ୍ଡା। କଥା କହିଲା ବେଳକୁ ବି କଷ୍ଟ ହେଉଛି। ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ ଏଇଟା। ଏଇଟା ହେଲା ଡେ 2। ଆସିଗଲା ଏଠି ଆମର ଜଳଖିଆ, ଇଡ଼ଲି, ଚଟନି ଆଉ ଏଇଟା ଗୋଟେ ମଟର ତରକାରୀ।
ଯେହେତୁ ଭୁବନେଶ୍ୱର ଟୁ ପ୍ରୟାଗରାଜର ଡିଷ୍ଟାନ୍ସ ହେଉଛି 937 କିଲୋମିଟର, ସେଥିପାଇଁ ବସ୍ରେ ଯଦି ଆପଣ ଯାଉଛନ୍ତି ତେବେ ଆପଣଙ୍କୁ ଲାଗିଯିବ ଗୋଟେ ଦିନ ଆଉ 9 ଘଣ୍ଟା। ହେଲେ ଏଇଟା ଯେହେତୁ କୁମ୍ଭମେଳାର ଲାଷ୍ଟ ଟାଇମ୍ ଥିଲା, ତ ବହୁତ ଜାମ୍ ହେଇଥିଲା ରାସ୍ତାରେ, ସେଥିପାଇଁ ଆମକୁ 2 ଦିନ ଲାଗିଯାଇଥିଲା ବାଟରେ ହିଁ। ଆଉ ଏମିତି ଆମେ ବାଟରେ ହିଁ ଖାଇବା ପିଇବା କରିଥିଲୁ ହୋଟେଲରେ। ଆଉ ତାପରେ ଏଠି ଯେଉଁ ଆମେ ଲଞ୍ଚ କରୁଛୁ, ସେଟା ସେ ଜାଗାଟି ହେଉଛି ଆମର ଝାଡ଼ଖଣ୍ଡର ରାମଗଡ଼। ଏଠି ପୁଣି ଥରେ ଅଟକିଥିଲା ବସ୍ ଆଉ ଆମେ ଆମର ଲଞ୍ଚ କରିଥିଲୁ ଡେ 2ର। ତାପରେ ବସ୍ ଆଉ କେଉଁଠି ନ ରହି ସିଧା ପହଞ୍ଚିଲା ବୁଦ୍ଧଗୟାରେ, ଯେଉଁଠି ଆମେ ନେଇଥିଲୁ ରୁମ୍ ଆଉ ସେଠି ରାତିରେ ଷ୍ଟେ କରିଥିଲୁ। ଯେଉଁ ପ୍ରାଇଭେଟ୍ ବସ୍ରେ ଆମେ ଯାଇଥିଲୁ ନା, ସେଥିରେ ଖାଇବା ଶୋଇବା ବସ୍ ତରଫରୁ ହିଁ ପ୍ରୋଭାଇଡ଼ କରାଯାଇଥିଲା। ମାନେ ଯେମିତି ପ୍ୟାକେଜ୍ରେ, ଯେଉଁ ପ୍ୟାକେଜ୍ରେ ଆମେ ଯାଇଥିଲୁ, ସେଥିରେ ଏଇସବୁ ଇନକ୍ଲୁଡ଼ ଥିଲା। ସେମାନେ ଖାଇବା ତିଆରି କରିକି ହଉ ବା ହୋଟେଲରେ କି ଢାବା, ସବୁକିଛି ବସ୍ ତରଫରୁ ହିଁ ମିଳୁଥିଲା ଖାଇବାର। ଆଉ ସେମିତି ଶୋଇବା ମଧ୍ୟ ବସ୍ରେ ହଉ କିମ୍ବା ତାଙ୍କ ହିସାବରେ ସେ ଯେଉଁଠି ବି ଦେଉଥିଲେ, ଆମେ ରହିପାରିଥାନ୍ତୁ ସେଇଭଳିଆ ଜାଗାରେ। ବଟ୍ କିଛି କିଛି ଜାଗାରେ ଆମେ ପର୍ସନାଲି ରୁମ୍ ବି ନେଉଥିଲୁ, କାରଣ ବସ୍ରେ ଏତେ ରାତି ବିତେଇବା ଡେଫିନେଟଲି ପସିବୁଲ୍ ନୁହଁ। ତ ଖାଇବା ବସ୍ ତରଫରୁ ଥିଲା, ବଟ୍ ଶୋଇବା ପାଇଁ ଆମେ ନିଜେ ବେଳେବେଳେ ଆରେଞ୍ଜ ବି କରିଥିଲୁ। ଆଉ ଏଇଟା ବୁଦ୍ଧଗୟାର ଗୋଟେ ହୋଟେଲ, ଯେଉଁଠି ଆମକୁ ରହିଥିଲୁ। ଆଉ ସେଠି ଏମିତି ବସ୍ରୁ ଖାଇବା ତିଆରି ହେଇଥିଲା, ମାନେ ସେମାନେ ହିଁ ଖାଇବା ପାଇଁକି ଆମ ପ୍ୟାକେଜ୍ରେ ଯେଉଁ ଥିଲା ରୁଟି, ତରକାରୀ ଆଉ ଗୋଟେ କ'ଣ ସିମେଇ କ୍ଷୀରି, ଏମିତି ସବୁ କରାହେଇଥିଲା। ତ ଯାହା ବି ହଉ, ବସ୍ର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ମଧ୍ୟ ରହିଥିଲା।
ଖାଦ୍ୟଟା ଏଇଆ ଆଉ।
ତ ଏମିତି 2 ଦିନ ପର୍ଯ୍ୟନ୍ତ ସବୁଠି ରହିକି, ଖାଇ ପିଇକି, ମଜାମସ୍ତି କରିକି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହାକୁମ୍ଭ ମେଳାରେ ତ୍ରିବେଣୀ ସଙ୍ଗମ ଠାରେ ସ୍ନାନ କରିବା ପାଇଁ ଆଉ ନାଗା ବାବାମାନଙ୍କୁ ଦେଖିବା ପାଇଁ। ହେଲେ ଯେଉଁ ସମୟରେ ଆମେ ଆସି ପହଞ୍ଚିଲୁ, ଏତେବେଳକୁ ଅଲରେଡ଼ି ନାଗା ସାଧୁମାନେ ଏଠୁ ପଳେଇ ଯାଇଥିଲେ। ଆଉ ଆପଣମାନେ ଏଇ ଯେଉଁ କାର୍ଡ଼ ଦେଖୁନାହାନ୍ତି, ଏଇଟା ଆମକୁ ବସ୍ ତରଫରୁ ପ୍ରୋଭାଇଡ଼ କରାଯାଇଥିଲା, କାରଣ ଆମେମାନେ ସବୁ ଏତେ ଲୋକ ଥିଲୁ, କାଳେ କେଉଁଠି ମିସିଂ ହେଇଯିବୁ, ତ ସେଥିପାଇଁ କି ବସ୍ ପ୍ରୋଭାଇଡ଼ କରିଥିଲେ। ଯିଏ ଓନର୍, ସେ ଆମକୁ ଦେଇଥିଲେ ଯେ ଯଦି କିଛି ଅସୁବିଧା ଥାଏ ତାହେଲେ ଏଇ ନମ୍ବରରେ କଲ୍ କଲେ ଆମେ ପୁଣି ଥରେ ତାଙ୍କମାନଙ୍କ ପାଖକୁ ପହଞ୍ଚିବା। ତ ବସ୍ରୁ ଓହ୍ଲାଇବା ପରେ ଆମର ଟେନସନ୍ ଥିଲା ଯେ ଆମେ ଯାଇକି କେମିତି ସଙ୍ଗମ ପର୍ଯ୍ୟନ୍ତ ପହଞ୍ଚିବୁ। ସେଠୁ ଜାଣିବାକୁ ମିଳିଥିଲା ଯେ କିଛି ଲୋକାଲ୍ ବାଇକର୍ ଅଛନ୍ତି, ଯେଉଁମାନେ ନେଇକି କୁମ୍ଭମେଳା ପର୍ଯ୍ୟନ୍ତ ଯାଉଥିଲେ। କିନ୍ତୁ ତାଙ୍କ ପାଖରେ ପହଞ୍ଚିବା ପାଇଁକି ମଧ୍ୟ ଆମକୁ କିଛି ବାଟ ଅଲଗା କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ କି ଆମର ଯେଉଁମାନେ ଯାଇଥିଲେ, ହୁଳହୁଳି ପକେଇ ଏମିତି ଗୋଟେ ଡାଲା ଅଟୋରେ ଆମେମାନେ ସେଠାକୁ ଯାଇଥିଲୁ, ଯେଉଁଠି ଆମକୁ ରାପିଡ଼ୋ ମିଳିଯିବ। ତ ଏଇଟା ବି ଆମ ପାଇଁ ନା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଏମିତି ଡାଲା ଅଟୋରେ ବସିକି ଯିବା କେବେ ବି ଛୁଆଠୁ ବଡ଼ ହେଲା ପର୍ଯ୍ୟନ୍ତ ପାଇନଥିଲୁ। ତ ସେଠି ମଧ୍ୟ ଆମ ଲୋକ, ଓଡ଼ିଆ ଲୋକ ଯେଉଁଠିକି ଯିବେ, ହୁଳହୁଳି ନଦେଲେ ତାଙ୍କର ମାନଙ୍କର ତ ହେବନି। ତ ସେଥିପାଇଁ କି ଏଭଳିଆ ଗୋଟେ ନୂଆ ଜିନିଷର ଏକ୍ସପିରିଏନ୍ସ ହେଲା। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, କୁମ୍ଭମେଳାରେ ବହୁତ କିଛି ଏକ୍ସପିରିଏନ୍ସ ହେଇଛି। ଏମିତି ବାଥରୁମ୍ରେ ବସିଛୁ ଯେଉଁ ଜାଗାରେ ଏତେ ଗହଳି ନା, ଆପଣ ଯେତେ ବି ସୋଫିଷ୍ଟିକେଟେଡ଼ ହୁଅନ୍ତୁ, ସେଭଳିଆ ଜାଗାକୁ ଯିବେ ହିଁ ଯିବେ, ସେଭଳିଆ ବାଥରୁମ୍ର ଗୋଟେ ଥର ଏକ୍ସପିରିଏନ୍ସ କରିବେ ହିଁ କରିବେ। ଆଉ ଏମିତି କେବେ ଜୀବନରେ ଡାଲା ଅଟୋରେ ଆମେ ବସିନଥିଲେ। ଏଇଟା ଗୋଟେ ଆମ ପାଇଁ ମଧ୍ୟ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ଆଉ ଏମାନେ ଯେଉଁ ଦେଖୁନାହାନ୍ତି, ଏମାନେ ଥିଲେ ରାଜସ୍ଥାନର କିଛି ଲୋକ। ସେମାନେ ତାଙ୍କର ନିଜସ୍ୱ ଭଜନ ସଙ୍ଗୀତ କରି କରି ଯାଉଥିଲେ। ସବୁ ଜିନିଷ ବହୁତ ବଢ଼ିଆ ଥିଲା। ଆଉ ଦେଖିପାରୁଥିବେ କେତେ ଧୂଳି ଉଡ଼ୁଛି ସେ ଜାଗାରେ, ଏତେ ବାଲି ଉଡ଼ୁଛି ନା, ଯଦି ଆପଣ ମାସ୍କ ନ ନେବେ ତାହେଲେ ଆଲର୍ଜି ହେବାଟା ନିଶ୍ଚିନ୍ତ, ଏଥିରେ କିଛି ଭାବିବାର ନାହିଁ। ତ ଆମକୁ ଯାହାହେଲେ ବି 2ରୁ 3 କିଲୋମିଟର ଏମିତି ଡାଲା ଅଟୋରେ ହିଁ ଯିବାର ଥିଲା। ତାପରେ ମିଳୁଥିଲା ଆମକୁ ବାଇକରମାନଙ୍କର, ଯେଉଁ ନେଇକି ଯିବେ ମେଳାକୁ। ସେଠୁ ମଧ୍ୟ ସେ ଯେଉଁ ବାଇକର ବି ଯିବେ ନା, ସେମାନେ ମଧ୍ୟ ଆମକୁ ସେଠୁ 2-3 କିଲୋମିଟର ବାଇକ୍ରେ ନେଇକି ଯାଉଥିଲେ। ତାପରେ ଆମେ ଆଉ 3 କିଲୋମିଟର ଗଲା ପରେ ସଙ୍ଗମ ସ୍ଥାନରେ ପହଞ୍ଚିଥିଲୁ। ଏଇ ସବୁ ଜିନିଷ ବହୁତ ନୂଆ ଗୋଟେ ଲାଇଫ୍ର ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏତେ ଖୁସି ଲାଗୁଥିଲା ନା, ଆପଣମାନଙ୍କୁ ଏବେ ଭିଡ଼ିଓରେ କେମିତି ଲାଗୁଛି ଜଣା ନାହିଁ, କିନ୍ତୁ ସେତେବେଳେ ଯେଉଁ ଫିଲିଙ୍ଗସଟା ମନ ଭିତରେ ଥିଲା, ମୁଁ ସେଟା ମେ ବି ଆପଣମାନଙ୍କୁ କହିପାରୁନି। ବହୁତ ବଢ଼ିଆ ଥିଲା। ଆଉ ସେତେବେଳେ ମାଟି ଛୁଇଁଦେଲୁ ସେ ସଙ୍ଗମର, ସେଇ ଜାଗାର, ଆମର ପ୍ରୟାଗରାଜର, ଲାଗିଲା ଯେ ଠାକୁର ଆମକୁ ଡାକିକି ଆଣିଛନ୍ତି। ଏପର୍ଯ୍ୟନ୍ତ ଆସିବାଟା ବି ପସିବୁଲ୍ ନୁହଁ, ଏତେ ଲୋକ ବି ଯାଇପାରୁନାହାନ୍ତି। ଆମର ଭାଗ୍ୟ ଅଛି, 144 ବର୍ଷରେ ଆମେ ସେ ସ୍ଥାନରେ ଛୁଇଁଛୁ। ଆଉ ମୋ ସହିତ ଯେଉଁମାନେ ବି ଥିଲେ, ଏଥିରେ ବହୁତ ବୟସ୍କ ସ୍ତ୍ରୀ ଲୋକ ବି ଥିଲେ। ସେମାନେ ଏତେ କଷ୍ଟ କରି, ମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ସେଭଳିଆ ସ୍ତ୍ରୀ ଲୋକ ବି ଥିଲେ। କେବଳ ଟିକେ ଯାଇକି ସ୍ନାନ କରି ଆସିବେ, କାରଣ ଏତେ ବର୍ଷ ପରେ ମହାବୁଡ଼, ଏମିତି ଦିନ, ଏଭଳିଆ ଜାଗା, ଏସବୁ ସମସ୍ତଙ୍କ ଭାଗ୍ୟରେ, ଆମ ଭାଗ୍ୟରେ ଅଛି। ଆଉ କିଛି ହଉ ନ ହଉ, ଏଇ 144 ବର୍ଷରେ ଆମେ ଜନ୍ମ ହେଇଛେ, ଏଇଟା ଗୋଟେ ବହୁତ ବଡ଼ କଥା ନୁହଁ କି? ସେଥିପାଇଁ କି ସେମାନେ ମଧ୍ୟ କଷ୍ଟରେ କଷ୍ଟରେ ହଉ ପଛେ, ଦେଖନ୍ତୁ, ସେମାନେ ଏଇ ଡାଲା ଅଟୋରେ ଉଠିବା ବି କଷ୍ଟ ହେଇପଡ଼ିଥିଲା, କିନ୍ତୁ ଯାହା ହଉ ସମସ୍ତେ ମିଶିକି ସେମାନଙ୍କୁ ହେଲ୍ପ କରିକି ଉଠେଇଥିଲେ ଆଉ ସେମାନେ ବି ବହୁତ ଖୁସିରେ ଯାଉଛନ୍ତି। ତ ବହୁତ କିଛି ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ସେଠୁ ମୋତେ ମିଳିଥିଲା ଆଉ ବହୁତ ଭଲ ଲାଗିଥିଲା।
ଦେଖିକି ବାଗେଇକି ଧର ସବୁ, ଦେଖିକି ଧର।
ତ ଫାଇନାଲି 2-3 କିଲୋମିଟର ପରେ ଆମେ ବାଇକରମାନଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଏଠି ନା ଆମେ ଦୁଇ ଦୁଇ ଜଣ ସିଟ୍ରେ ବସିଥିଲୁ, ମାନେ ଗୋଟେ ବାଇକର, ତା ପଛରେ ଦୁଇଟା ପାସେଞ୍ଜର। ତ ଜଣଙ୍କ ପିଛା 200 ଟଙ୍କା ଲାଗିଥିଲା। ଆଉ ସେଠି ସେମିତି ଡାଲା ଅଟୋରେ ବି ପର୍ ପର୍ସନ୍ ସେ 200 ଟଙ୍କା ନେଇଥିଲେ। ବହୁତ ବଢ଼ିଆ ରୋଜଗାର ଚାଲିଛି ସେଠି। ମାନେ ଯେଉଁମାନେ ଲୋକାଲ୍ ଲୋକ, ତାଙ୍କର ତ ମାନେ ପୁରା ମସ୍ତ ଚାଲିଛି ସେଠି, ବଢ଼ିଆ ରୋଜଗାର କରୁଛନ୍ତି। ଏଇ ରାପିଡ଼ୋ ଆଉ ଏଇ ଅଟୋକୁ ଛାଡ଼ିଦେଲେ ବି ସେଠି ଗୋଟେ ଅରେଞ୍ଜ କଲର୍ର ବସ୍ ବି ରହିଥିଲା, ଯାହା ଉତ୍ତରପ୍ରଦେଶର ଟୁରିଜିମ୍ ତରଫରୁ ଏମିତି ଗୋଟେ ସଟଲ୍ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସେମାନେ ସଙ୍ଗମ ସ୍ଥଳକୁ ନେଇକି ଛାଡ଼ି ଦେଉଛନ୍ତି। ହେଲେ ପ୍ରୋବ୍ଲେମ୍ ଏଇଆ କି ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ତ ସେତେବେଳକୁ ସେସବୁର ଆଉ କିଛି ନଥିଲା। ତ ଆମେ ଖୋଜିଥିଲୁ କେଉଁଠି ହେଇ ଯାହା ବି ହେଇଯାଉ, ଆମେ ଯାଇକି ପହଞ୍ଚିଯାଉ କେମିତି ବି ସଙ୍ଗମ ସ୍ଥାନରେ। ତ ସେଥିପାଇଁ କି ଡାଲା ଅଟୋ, ତାପରେ ରାପିଡ଼ୋ, ଇଏ କିନ୍ତୁ ଆମକୁ ନେଇକି ପୁରା କୁମ୍ଭ ମେଳା ଜାଗାରେ ଛାଡ଼ି ଦେଇଥିଲେ, ଯେଉଁଠୁକି ଆଉ କିଛି ନାହିଁ, ତାପରେ ଚାଲିବାକୁ ବାଧ୍ୟ। ତ ଏବେ ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ କି ମାନେ ଏବେ 19 ତାରିଖ ହେଲାଣି ନା, ତ ଆଉ ସେଇ ଯେଉଁ ନାଗା ସାଧୁମାନେ ଏତେଟା ନାହାନ୍ତି କି ତାଙ୍କର ଯେଉଁ ଅଖାଡ଼ା ଥିଲା ସେସବୁ ମଧ୍ୟ ଆଉ ଏତେଟା ଗହଳ ଚହଳ ନାହିଁ, ପୁରା ତ ନାହିଁ କହିଲେ ଚଳେ, ବହୁତ ଅଳ୍ପ ସାଧୁ। ତା ସହିତ ଏଇଟା ଗୋଟେ ଖାଲି ଦିନ, ମାନେ ଏମିତି ସାଧାରଣ ଦିନ ଥିଲା ନା କି ଗୋଟେ ଅମୃତ ସ୍ନାନର ଦିନ। ତ ସେଥିପାଇଁ ବି ଆସ୍ତେ ଆସ୍ତେ ସେ ଜାଗାର ଗହଳି ସରିଯାଇଥିଲା। 26 ତାରିଖ ତ ଥିଲା, ଜାଣିଥିବେ, ମହାଶିବରାତ୍ରି, ସେଇଟା ଥିଲା ଲାଷ୍ଟ ଅମୃତ ସ୍ନାନ। ତ ସେଥିପାଇଁ କି ଏଇ ଟାଇମ୍ରେ ଟିକେ ଗହଳ ଚହଳ କମ୍। ତ ପାଖାପାଖି 3 କିଲୋମିଟର ଆମେ ଚାଲିଛୁ, ବେଶୀ ଚାଲିନୁ ବାଟ, ଯେଉଁଟାକି ଆମ ଭଳିଆ କିଛି ଲୋକ, ଆମ ସହିତ ଯେଉଁମାନେ ବୟସ୍କ ଲୋକ ଥିଲେ, ସେମାନଙ୍କ ପାଇଁକି ଏତେ କଷ୍ଟର କାରଣ ହେଇନଥିଲା। ଆରାମସେ ଚାଲି ପାରିଥିଲେ ଆସ୍ତେ ଆସ୍ତେ। ଏଇ ଜାଗା ଗୁଡ଼ାକରେ ଆପଣ ଗହଳ ଦେଖୁନାହାନ୍ତି, କିନ୍ତୁ ସଙ୍ଗମ ସ୍ଥାନରେ ଦେଖିବେ ପ୍ରବଳ ଗହଳି, ପାଖାପାଖି କେତେ ଯେ ଲୋକ ଆପଣ ଜାଣିପାରିବେନି। ଏଇ ଯାହା ବି ଲେଖୁଛନ୍ତି, ଲାଇଟ୍ ୱାଇଟ୍ ଲାଗିଛି, ଗୋଟେ ଗୋଟେ ତିଆରି କରାଯାଇଛି, ଏଇଟା ସବୁ ଆଖଡ଼ା ଥିଲା। ହେଲେ ଏବେ ସେସବୁ କିଛି ବନ୍ଦ ହେଇଯାଇଛି, କିନ୍ତୁ ତାଙ୍କ ସ୍ଥାନକୁ ପୁରା ବନ୍ଦ କରିନାହାନ୍ତି। ଏସବୁ ଜାଗା କେବଳ ଏଇଭଳି ରହିଛି ଟେଣ୍ଟ ଲାଗିକି, ଆଉ ଏଥିରେ ଆଉ କେହି ନାହାନ୍ତି ସାଧୁ, ନାଗା ସାଧୁମାନେ।
12 नंबर पीपा पुल तो 12 नंबर पीपा पुल है। अच्छा, ठीक है। अभी किधर लिख रहा है? 12 नंबर पीपा पुल चलिए। नंबर क्या लिखा है?
ତ ଫ୍ରେଣ୍ଡସ୍, ଏଇ ଭିତରେ ନା ମୁଁ ଆପଣମାନଙ୍କୁ କିଛି ସୁନ୍ଦର ତଥ୍ୟ ଦେବାକୁ ଚାହୁଁଛି। ତ ଯେତେବେଳେ ସମୁଦ୍ର ମନ୍ଥନର ସମୟରେ ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା ନା, ସେତେବେଳେ ସେ ଅମୃତ କଳସରୁ କିଛି ବୁନ୍ଦା ଅମୃତ ଆମ ଦେଶର ଚାରି ଗୋଟି ଜାଗାରେ ପଡ଼ିଯାଇଥିଲା, ଯାହାକି ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଆଉ ହେଲା ନାସିକ। ଏଇ ଚାରୋଟି ଜାଗାରେ ଚାରୋଟି ଇମ୍ପୋର୍ଟାଣ୍ଟ ନଦୀ ମଧ୍ୟ ପ୍ରବାହିତ ହୋଇଥାନ୍ତି, ଯେମିତିକି ହରିଦ୍ୱାରରେ ଗଙ୍ଗା ନଦୀ, ପ୍ରୟାଗରାଜରେ ତିନୋଟି ନଦୀର ସଙ୍ଗମ ହେଇଛି, ଗଙ୍ଗା, ଯମୁନା ଆଉ ଗୋଟେ ହେଲା ଅଦୃଶ୍ୟ ସରସ୍ୱତୀ, ନାସିକରେ ଗୋଦାବରୀ ଆଉ ଉଜ୍ଜୈନରେ ରହିଲା ସିପ୍ରା ନଦୀ। ଆଉ ଏଇ ଚାରି ନଦୀ ପାଇଁ ଏଇ ଚାରିଟି ଜାଗାରେ ହିଁ କୁମ୍ଭମେଳାର ଆୟୋଜନ ହୋଇଥାଏ। ସେଥିପାଇଁ ପୂର୍ଣ୍ଣକୁମ୍ଭ ପ୍ରତି 12 ବର୍ଷରେ ଥରେ ହୁଏ। ଦୁଇଟି ପୂର୍ଣ୍ଣକୁମ୍ଭ ମଝିରେ ଗୋଟେ ଅର୍ଦ୍ଧକୁମ୍ଭ ହୁଏ ଆଉ 144 ବର୍ଷରେ ଥରେ ଗୋଟିଏ ମହାକୁମ୍ଭ ହୋଇଥାଏ, ଯାହାକି ଆମ ଜେନେରେସନରେ ମାନେ 2025ରେ ଯାହା ଆମେ ଦେଖିବାକୁ ପାଇଲେ। ନେକ୍ସଟ ମହାକୁମ୍ଭ ଯେଉଁଟା ଆପଣ ଦେଖିବାକୁ ପାଇବେ, ସେଟା 2169 ମସିହାରେ ହେବ। ସେଥିପାଇଁ ହିଁ ଏଇ ମହାକୁମ୍ଭର ଏତେ କ୍ରେଜ୍ ଚାଲିଛି। କୁମ୍ଭ ତ ଆପଣମାନେ ଶୁଣିଥିବେ, ମହାକୁମ୍ଭ ବୋଲି ଏ ଏରିଆର ଗହଳ ଚହଳ ଆଉ ଏତେ ସାରା ଲୋକ ଯେଉଁ ଦେଖିଲେନି, କୋଟି କୋଟି ଲୋକ ଆସିକି ଏଠି ଜମା କରିଛନ୍ତି। କ'ଣ ପାଇଁ? କାହିଁକିନା ଏଇଟା ଆମ ଜେନେରେସନ୍ ହେଇଛି। ତ ଆମେମାନେ କେତେ ଭାଗ୍ୟବାନ ଭାବନ୍ତୁ ତ। ତ ସାଙ୍ଗମାନେ, ଦେଖିପାରୁଥିବେ ଲୋକମାନେ ସବୁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଏଇ ଭିଡ଼ ଯେଉଁ ପଟେ ଯାଉଛି, ତାଙ୍କ ସହ ହିଁ ଆମେ ମିଶିକି ଚାଲିଥିଲୁ। ଆଉ ଏଇ ଭିଡ଼ ଭିତରେ ମୁଁ କିଛି ଏକ୍ସପିରିଏନ୍ସ ମଧ୍ୟ କରିଥିଲି। ଏଇ ଭିଡ଼ରେ ନା ନିଜ ଲୋକଙ୍କ ହାତ ଜମା ଛାଡ଼ିବା ଅନୁଚିତ। ଆଉ ସେକେଣ୍ଡଲି, ଛୋଟ ପିଲା ଯଦି ସାଙ୍ଗରେ ଅଛନ୍ତି ବା ଯେଉଁମାନେ ହିନ୍ଦୀ ଜାଣିନାହାନ୍ତି, ତାଙ୍କ ହାତରେ ହଉ କି ତାଙ୍କ ପକେଟରେ ନିହାତି ଭାବରେ ପୁରା ଆଡ୍ରେସ୍, ଡିଟେଲ୍ସ, ଫୋନ୍ ନମ୍ବର, ସବୁ କିଛି ଜିନିଷ ଭଲସେ ରଖିବା ଦରକାର। ଆଉ ନିଜ ପର୍ସର ଦାୟିତ୍ୱ ତ ନିଜେ ନିହାତି ନେବେ। ଯେତେ ଯେତେ ଆଗକୁ ଆମେ ଯାଉଥିଲୁ, ଏକ୍ସାଇଟମେଣ୍ଟ ଲେବୁଲ୍ ବହୁତ ବଢ଼ି ବଢ଼ି ଚାଲିଥିଲା। ଯେଉଁଥିପାଇଁ ଆମେ ଏତେ କଷ୍ଟ କରିକି ଆସିଥିଲୁ, ଏତେ ଟେନସନ୍ ଥିଲା ମନରେ, ଫାଇନାଲି ସେ ସବୁ ଜିନିଷ ଆମେ ସାମ୍ନାରେ ଦେଖିବାକୁ ପାଉଥିଲୁ। ଆଉ ଆମେ ମଧ୍ୟ ଏନ୍ଜୟ କରୁଥିଲୁ। କିଏ ଫଟୋ ଉଠାଉଥିଲା, କିଏ ସ୍ନାନରେ ମଗ୍ନ ଥିଲା। ଭିଡ଼ ମଧ୍ୟ ଥିଲା ଏଠି। ହଁ, ସେମିତି ଭିଡ଼ ଯେମିତି ଆଗରୁ ହେଉଥିଲା ସେଭଳି ଭିଡ଼ ନଥିଲେ ମଧ୍ୟ ଷ୍ଟିଲ୍ ସେଠି ଲକ୍ଷ ଲକ୍ଷ ଲୋକ ଏବେ ବି ଆପଣଙ୍କୁ ଦେଖିବାକୁ ମିଳୁଥିବେ। ଆଉ ଏ ଭିଡ଼ରେ ଡର ବି ବହୁତ ଲାଗୁଥିଲା, ବଟ୍ ଷ୍ଟିଲ୍ ଗୋଟେ ଅଲଗା ଫିଲିଙ୍ଗସ୍ ଥିଲା ମନରେ। ସେଦିନ ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି 8ଟା 8:30 ହେଇଥିଲା। ତ ବହୁତ କିଛି ମିସ୍ କରିଯାଇଥିଲୁ। ବହୁତ ମନ ଥିଲା ଲେଟେ ହୁଏ ହନୁମାନଜୀଙ୍କର ଦର୍ଶନ ପାଇଁ, ସେସବୁ କିଛି ପସିବୁଲ୍ ହେଇନଥିଲା। ତ ସେ ଯାହା ହଉନା କାହିଁକି, ବହୁତ କିଛି ଦେଖିକି ବି ବହୁତ ବଢ଼ିଆ ଲାଗିଥିଲା। ଏଠି ନା ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଗେଟ୍ ହେଇଥିଲା। 41ଟି ଘାଟ ଥିଲା ଜାଣିଥିବେ, 30ଟା ପିପା ପୁଲ୍ ହେଇଥିଲା। ସେଇଭଳି କେଉଁଠି ଅଶ୍ୱଦ୍ୱାର, କେଉଁଠି ଐରାବତ ଦ୍ୱାର, କେଉଁଠି 14 କଥା ଦ୍ୱାର, ଏଇଭଳି ବହୁତ ସାରା ଗେଟ୍ ଏଠି ତିଆରି ହେଇଥିଲା। ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତ ଆଗକୁ ଚାଲିଲା ପରେ ବି ଆମେ ଆମର ଗନ୍ତବ୍ୟସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିଲୁ। ଦେଖିପାରୁଥିବେ, ସେଇ ଯେଉଁ ପୁଲରେ ଆସିଲୁ, ଯେତିକି ଲୋକ ନଥିଲେ। ଆସ୍ତେ ଆସ୍ତେ ଭିଡ଼ ଏଠୁ ବଢ଼ି ବଢ଼ି ଚାଲିଥିଲା। ବହୁତ ଡର ଲାଗୁଥିଲା, କାରଣ ସେଥିପାଇଁ ଆମେ ଦେଖନ୍ତୁ ସମସ୍ତେ ହାତ ଧରାଧରି ପାଖାପାଖି ହେଇକି ରହୁଛୁ, କେହି କାହାକୁ ଛାଡ଼ିକି ଯାଉନଥିଲୁ, କାରଣ କାଳେ ଯଦି ମିସିଂ ହେଇଗଲା ଏଥିରୁ କିଏ ଜଣେ ବି, ତାହେଲେ ବହୁତ ଅସୁବିଧା ହେଇଥିବ। ତ ଯେତେ ଲେଟ୍ରେ ବି ଆମେ ଆସିଥିଲୁ, ଭାବିଥିଲୁ ମାନେ 19 ତାରିଖ ହେଇଥିଲା ତ ବହୁତ କମିଯାଇଥିଲେ ଲୋକ, ନାଇଁ, ଷ୍ଟିଲ୍ ସେ ଭାଇବ୍ ଥିଲା। ଏବେ ବି ଦେଖନ୍ତୁ, ଏଇ ଜାଗାରେ ସଙ୍ଗମ ସ୍ଥଳରେ ଆସି ପହଞ୍ଚି ଯାଇଛୁ ଫାଇନାଲି। ଆଉ ଏବେ ଏଇଠି ଯେଉଁଠି ଛିଡ଼ା ହେଇଛୁ, ସେଇଟା ହେଲା ଆମର ସଙ୍ଗମ ନୋଜ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଆଉ ସମସ୍ତେ ଏଠି ପହଞ୍ଚିଲା ପରେ ପୁରା ଇମୋସନାଲ୍ ହେଇଯାଇଥିଲୁ। ଆଗ ମୁଁ ମୋ ଶାଶୁ ଆଉ ମୋ ମାମାଙ୍କୁ ପାଣି ଭିତରକୁ ନେଇଯାଇଥିଲି। ସେମାନେ ପାଣିକୁ ନେଇ ମଥାରେ ଲଗେଇଥିଲେ, ଠାକୁରଙ୍କୁ ଧନ୍ୟବାଦ ଦେଇଥିଲେ ଯେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ଆମେ ଯେମିତିକି ହେଲେ ଏଇ ଜାଗାକୁ ଆସିପାରିବୁ ବୋଲି ଭାବିପାରିଲୁ ତ ଆଉ ଭାବିକି ପହଞ୍ଚି ପାରିଲୁ, ଏଇଟା ସବୁଠୁ ବଡ଼ କଥା ଥିଲା। ତ ବହୁତ ବହୁତ ବଢ଼ିଆ ଲାଗିଥିଲା। ବୁଡ଼ ଦେଇଥିଲୁ ସମସ୍ତେ ସଙ୍ଗମ ଘାଟରେ। ମହାକୁମ୍ଭରେ ପହଞ୍ଚିବା, ପୁଣି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ଗୋଟେ ପ୍ରକାରର ସାଧନା। ସତ କଥା, ଏଇଟା ଗୋଟେ କଠିନ ତପସ୍ୟା ଠାରୁ ବି କମ୍ କଥା ନୁହଁ। ଇଚ୍ଛା ଥିଲା ମୁଁ ମୋ ସ୍ୱାମୀଙ୍କ ସହିତ ଏକା ସହିତ ସଂକଳ୍ପ କରିବି ଆଉ ମିଶିକି ଆମେ ବୁଡ଼ ପକାଇବୁ ବୋଲି, ହେଲେ ସେଇଟା ତ ସମ୍ଭବ ହେଇନଥିଲା। ମୁଁ ତାଙ୍କ ବିନା ଏଇ ଜାଗାରେ ହିଁ ପହଞ୍ଚିଥିଲି। ସେ ଯାହା ବି ହଉ, ମୋ ଶାଶୁ ଆଉ ମୋ ମାମା ଆଗ ବୁଡ଼ ଦେଇଥିଲେ। ପ୍ରଥମେ ନଡ଼ିଆ ସଂକଳ୍ପ ନେଇକି ସେ ସଂକଳ୍ପ କରି ତାପରେ ବୁଡ଼ ଦେଇଥିଲେ। ଏଠି କିଏ 5 ଥର ବୁଡ଼ ଦିଅନ୍ତି, କିଏ 7 ଥର ବୁଡ଼ ଦିଅନ୍ତି, କିଏ 11 ଥର ମଧ୍ୟ ବୁଡ଼ ଦେଇଥାନ୍ତି। ଯାହାର ଯାହା ଇଚ୍ଛା, ସେ ସେଭଳି ହିସାବରେ ବୁଡ଼ ଦେଇଥାନ୍ତି। ତ ସେଇ ହିସାବରେ ଆମେମାନେ ମଧ୍ୟ ବୁଡ଼ ଦେଇଥିଲୁ। ଆଉ ମୁଁ ମୋ କଥା କହିବି ଯଦି, ମୁଁ 11 ଥର ବୁଡ଼ ଦେଇଥିଲି। ଆଉ ପ୍ରଥମ ବୁଡ଼ ଯେତେବେଳେ ମୁଁ ଦେଇଥିଲି, ଏଠି ତ ମୁଁ ମୋ ମାଆଙ୍କର ବୁଡ଼ ଏବେ ତାଙ୍କୁ ସାହାଯ୍ୟ କରୁଛି, କାରଣ ସେମାନେ ଟିକେ ଚାଲାବୁଲାରେ, ଥଣ୍ଡା ପାଣି ଥିଲା ବହୁତ ଆଉ ସେଠି ଛିଡ଼ା ହେବା ପସିବୁଲ୍ ହେଉନଥିଲା। ସେଥିପାଇଁ ତାଙ୍କ ସହିତ ମୁଁ ତାଙ୍କୁ ଟିକେ ହେଲ୍ପ କରୁଥିଲି। ସେପଟେ ଶାଶୁ ବି ଥିଲେ। ତ ଯେତେବେଳେ ମୁଁ ବୁଡ଼ ଦେଇଥିଲି, ମୁଁ ପ୍ରଥମ ବୁଡ଼ ଦେଇଥିଲି ମହାଦେବଙ୍କ ନାଁରେ, କାରଣ ସେ ମୋତେ ଏତେ ପର୍ଯ୍ୟନ୍ତ ଆଣିଦେଇଥିଲେ, ଏତେ ବଡ଼ ସୁଯୋଗ ଦେଇଥିଲେ। ଏତେ ବାଟକୁ ଆସିକି ମୁଁ ତ୍ରିବେଣୀ ସଙ୍ଗମରେ ବୁଡ଼ ଦେଇଥିଲି, ଏଇଟା ଗୋଟେ କମ୍ କଥା ନୁହଁ। ଦ୍ୱିତୀୟ ବୁଡ଼ଟି ଥିଲା ମୋର ପିତୃପୁରୁଷଙ୍କ ପାଇଁ। ତୃତୀୟ ବୁଡ଼ଟି ଥିଲା ମୋ ସ୍ୱାମୀଙ୍କ ପାଇଁ, ଯିଏକି ମୋତେ ବହୁତ ମନରେ ପଠେଇକି ନିଜେ ଆସିପାରିନଥିଲେ। ଚତୁର୍ଥ ବୁଡ଼ଟି ଥିଲା ମୋ ବାବା, ଭାଇ, ଭଉଣୀ, ସେମାନେ ମଧ୍ୟ ଆସିନଥିଲେ, ତାଙ୍କ ପାଇଁକି ସେଇ ଚତୁର୍ଥ ବୁଡ଼ଟି ଥିଲା। ପଞ୍ଚମଟି ଥିଲା ମୋର ସବୁ ସବସ୍କ୍ରାଇବରମାନଙ୍କ ପାଇଁ, ଯେଉଁମାନେ ଏଠିକି ଆସିପାରିନାହାନ୍ତି, ବହୁତ ଇଚ୍ଛା ଥିବ। ନିହାତି ଭାବରେ ଆମମାନଙ୍କ ମନର ଯାହା ଅବସ୍ଥା ଥିଲା, ନିହାତି ଭାବରେ ସବୁ ଲୋକମାନଙ୍କ ମନରେ ସେଇ ସେମ୍ ଅବସ୍ଥା ଥିବ। ତ ଯେଉଁମାନେ ବି ଆସିନଥିଲେ, ମୁଁ ହୋଲ୍ ମୋର ସବସ୍କ୍ରାଇବର ଫ୍ୟାମିଲିଙ୍କ ପାଇଁକି ଗୋଟେ ବୁଡ଼ ଦେଇଥିଲି। ଷଷ୍ଠ ଯେଉଁ ଦେଲି ବୁଡ଼, ସେଟା ମୋର ହୋଲ୍ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଥିଲା, ଯେଉଁଟାକି ମୋ ବାବାଙ୍କ ଘରର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଥିଲା। ସପ୍ତମ ବୁଡ଼ଟି ଥିଲା ମୋର ହୋଲ୍ ଫ୍ୟାମିଲି ମେମ୍ବର୍ସ, ଯେଉଁଟାକି ମୋର ଶାଶୁ ଘରର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ। ଆଉ ଅଷ୍ଟମ ବୁଡ଼ଟି ଥିଲା ମୋର ନଣନ୍ଦ ଆଉ ଦିଅରଙ୍କ ପାଇଁ। ନବମ, ଦଶମ ଆଉ ଦ୍ୱାଦଶ, ଏଇ ତିନୋଟି ମଧ୍ୟ ମୋ ନିଜ ଲୋକଙ୍କ ପାଇଁ ହିଁ ଥିଲା। ଶୁଣିଥିଲି ତ୍ରିବେଣୀ ସଙ୍ଗମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ବୁଡ଼ ଦେଲେ ବହୁତ ହି ଶୁଭ ହୋଇଥାଏ, ବଟ୍ ଏଇଟା ମୋ ପାଇଁ ପସିବୁଲ୍ ହେଇନଥିଲା। ବୁଡ଼ ଦେଲାବେଳେ ମଧ୍ୟ ମୁଁ ମୋ ସ୍ୱାମୀଙ୍କ ବିଷୟରେ ବହୁତ କଥା ମନେ ପଡ଼ିଥିଲା, ସେ ଆସିଲେ ବଢ଼ିଆ ହେଇଥାନ୍ତା ଯେ। ଯାହା ବି ହଉ, ସିଚୁଏସନ୍ କିଛି ଏମିତି ଥିଲା ଯେ ସେ ଯାଇପାରିନଥିଲେ। କିନ୍ତୁ ଏଇ କଥାଟି ମନରେ ସବୁଦିନ ପାଇଁ ରହିଗଲା ଯେ ମୁଁ ଏକା ବୁଡ଼ ଥିଲି, ସିଏ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯାହା ବି ହଉ, ଏଇ ଜାଗାରେ ପହଞ୍ଚିଲେ ନା ଆପଣଙ୍କ ମନ ପୁରା ଇମୋସନାଲ୍ ହେଇଯିବ ଯେ ଏଇ ମାଟି ଆମେ ମାଡ଼ି ପାରିଲୁ, ଏଇ ପାଣି ଆମେ ଛୁଇଁ ପାରିଲୁ, ଏଇଟା ଗୋଟେ ଆଚିଭମେଣ୍ଟ। ଏଇଟା ସେମିତି ସମସ୍ତେ ଭାବନ୍ତି, କିନ୍ତୁ ସମସ୍ତଙ୍କ ଦ୍ୱାରା ଏଇଟା ସମ୍ଭବ ହେଇପାରୁନି। ଆମ ପାଇଁକି ଏଇ ଦ୍ୱାର ଫିଟିଛି, ତ ଏଇଟା ଗୋଟେ କମ୍ ବଡ଼ କଥା ନୁହଁ। ତ ସତରେ ଫ୍ରେଣ୍ଡସ୍, ଏଇ ସମୟର ନା ଆପଣ ଆଉ କିଛି ଭାବିବେନି, ଆପଣ ମନରେ ପବିତ୍ରତା ହିଁ ରହିବ। ୟା ଛଡ଼ା ଆପଣଙ୍କର ଦ୍ୱିତୀୟ କଥା କିଛି ମନରେ ଆସିବ ହିଁ ନାହିଁ। ତ ଏଭଳି ଗୋଟେ ଜାଗାକୁ ଆମେ ଆସିକି ଏମିତି ଭାବେ ବୁଡ଼ ଦେଇଥିଲୁ, ଏତେ ଖୁସି ସେଦିନ ଲାଗିଥିଲା। ବିଶ୍ୱାସ କରନ୍ତୁ, ଗଙ୍ଗା ପାଣିରେ 11 ଥର ବୁଡ଼ ଦେଇଥିଲି, କିନ୍ତୁ ମୋତେ ଟିକେ ଛିଙ୍କ କାଶ ନାହିଁ। ଅବଶ୍ୟ ଘରକୁ ଆସିଲା ପରେ ମୋତେ ଥଣ୍ଡା ହେଇଥିଲା, ହେଲେ ଏତେ ବଢ଼ିଆ ଥିଲା ସେ ମାହୋଲ, ସେ ଯେଉଁ ଅନୁଭୂତି ମୁଁ ଆପଣଙ୍କୁ କଥାରେ ବି କହିପାରିବିନି। ତ ଏଠି ଆମେ କିଛି ବାବାମାନଙ୍କ ସହିତ ଦେଖା କରିଥିଲୁ, ସେମାନେ ବି ଆଶୀର୍ବାଦ କରିଥିଲେ। ତ ମହାକୁମ୍ଭର ବୁଡ଼ର ଭିଡ଼ିଓ ଏଇଠି ହିଁ ରଖୁଛି। ପୁଣି ଥରେ କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର।